ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜି ହେଲା ରବିବାର। ଏଠି ହଜବେଣ୍ଡ ସକାଳୁ ନେଇକି ଆସିଥିଲେ ମାଛ, ଚିଙ୍ଗୁଡ଼ି ମାଛ। ତ ମୁଁ ଏଇଟାକୁ ଭଲ ଭାବରେ ଏଠି ସଫା କରିଦେଉଛି। ତାପରେ ମୁଁ ଆଜି ପ୍ରଥମ ଥର ପାଇଁ ମୁଁ ନିଜ ଭଏସ୍ରେ ବନାଉଛି, ତ ଭୁଲ ଥିଲେ କ୍ଷମା କରିଦେବେ। ଏଠି ମୁଁ ଧୋଇ ଦେଇ ସାରିଲା ପରେ ତାକୁ ଲୁଣ ହଳଦୀ ଗୋଳେଇ ଦେଇକି ରଖିଦେଉଛି। ଏଠି ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ଦେଇ ତାକୁ ଭାଜିଦେବା ଚିଙ୍ଗୁଡ଼ିକି। ଚିଙ୍ଗୁଡ଼ିକି ଭାଜିବା ପାଇଁ ଛାଡ଼ି ଦେଇକି ମୁଁ ମସଲା ପ୍ରସ୍ତୁତି କରିବା ପାଇଁକା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ଦେଖେଇନି, ଏଇଟା ସ୍କିପ୍ କରିଦେଇଥିଲି। ବାସ୍, କିଛି ନାହିଁ, ନର୍ମାଲ୍ ମସଲା ଯେମିତି ଘରେ ବନାଉଛନ୍ତି, ପିଆଜ, ଅଦା, ରସୁଣ, ଡାଲଚିନି, ଜିରା, ଲଙ୍କା, ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତ ଏଇଠି ମୁଁ ତାକୁ ମସଲାରେ ସେଇ ତେଲ ଯେଉଁ ଯାହା ଥିଲା, ଚିଙ୍ଗୁଡ଼ି ଭାଜିଥିଲେ, ସେଥିରେ ଆଉ ଟିକିଏ ତେଲ ଜଷ୍ଟ ଆଡ଼୍ କରିକି ପକାଇଥିଲି। ଏଇଠି ମୁଁ ମସଲା, ସେଇ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଏଇଠି ମୁଁ ଦେଇଦେଉଛି। ତାପରେ କିଛି ଶୁଖିଲା ମସଲାକୁ ମୁଁ ଏଠି ଆଡ଼୍ କରିଥିଲି, ଯେମିତିକି ଲଙ୍କା ପାଉଡ଼ର, ତାପରେ ଚିକେନ୍ ମସଲା, ତାପରେ ହଳଦୀ, ତାପରେ ଲୁଣ, ଏସବୁ ମୁଁ ତାକୁ ଆଡ଼୍ କରିଥିଲି। ତ ଟମାଟୋକୁ ଏଠି ମୁଁ କାଟିକି ନେଉନି, କାରଣ ଗ୍ରେଭିଟା ଭଲ ଆସିବନି। ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଗ୍ରେଭି ଆସିବା ପାଇଁକା। ତ ଏଇଠି ମୁଁ ଭଲ ଭାବରେ ତାକୁ ଘାଣ୍ଟି ଦେଉଛି, ଯେମିତିକି ମସଲାରୁ ତେଲ ଛାଡ଼ିଗଲା ପରେ ଆମେ ଚିଙ୍ଗୁଡ଼ିକି ଏଇଠି ଆଡ଼୍ କରିଦେଉଛେ। ତ ମୁଁ କଞ୍ଚା ଆଳୁ ନେଇଛି, ଆଳୁକୁ ଭାଜିନି, କାରଣ ହଜବେଣ୍ଡକୁ ପୁଅକୁ ଜମା ଭଲ ଲାଗେନା। ତ ଏଇଠି ମୁଁ ଚିଙ୍ଗୁଡ଼ି ଆଳୁକୁ ଭଲ ଭାବରେ ମିଶିବା ପାଇଁକା ଛାଡ଼ି ଦେଉଛି 5 ମିନିଟ୍। 5 ମିନିଟ୍ ଏଇଠି ହେଇ ଆସିଲାଣି। ତ ମୁଁ ଗ୍ରୀନ୍ ମଟର ପକାଇବା ପାଇଁକା ଭୁଲି ଯାଇଥିଲି, ତ ଏଇଠି ମୁଁ ଗ୍ରୀନ୍ ମଟର ଆଡ଼୍ କରିଦେଉଛି। ତ ଆକୁ ଏଇଠି ଭଲ ଭାବରେ ମିଶିବା ପାଇଁକା ଛାଡ଼ିଦେବା 10 ମିନିଟ୍। ଏଠି ଆମର 10 ମିନିଟ୍ ହେଇ ଆସିଲାଣି। ବାସ୍, ଏଇଟା କଷିଗଲାଣି ଭଲ ଭାବରେ। ଆପଣ ଏଇଠି କ'ଣ କରିବେ ନା, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ଏଇଟା ବହୁତ ଝୋଳ ରହିଲେ ଭଲ ଲାଗେନା। ତ ଏଇଠି ମୁଁ ଛାଡ଼ିଦେଲି କୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଚିଙ୍ଗୁଡ଼ି ଆଳୁ ଗ୍ରୀନ୍ ମଟରର ତରକାରୀ ହେଇଗଲାଣି। ତ ଏଇଠି ମୁଁ ଏଭରେଷ୍ଟର ଗରମ ମସଲା ଆଡ଼୍ କରୁଛି। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇ ତାପରେ ଧନିଆ ପାଉଡ଼ର, ଧନିଆ ପତ୍ର ପକାଇଦେଲି। ତ ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା। ତ ମୁଁ ଏଇଟା ମୋର ପ୍ରଥମ ଭଏସ୍ ଦେଉଛି, ଭୁଲ ଥିଲେ କ୍ଷମା କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଢେର ସାରା ସପୋର୍ଟ କରିବେ। ମୁଁ ରହୁଛି, ଜୟ ଜଗନ୍ନାଥ।